ଟ୍ରାକ୍ଟର ଓଲଟି ଜଣେ ମୃତ। ଆସ୍କା ଧରାକୋଟ ବ୍ଲକ ମହୁଲି ନିକଟରେ ଓଲଟିଲା ଟ୍ରାକ୍ଟର। ମୃତକ ହେଲେ ମାଣିକ୍ୟପୁର ଗାଁର ଜିତେନ୍ଦ୍ର ବିଷୋୟୀ। ଗୁରୁତର ଅବସ୍ଥାରେ ଜିତେନ୍ଦ୍ରଙ୍କୁ ମାଣିକ୍ୟପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବା ବେଳେ ସେଠାରେ କେହି ଡକ୍ଟର ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ଦାବିରେ ଶେରଗଡ଼ ବରଗଡ଼ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଛୋଟିଆ ନିରୀହ ଲୋକ ଲେବର କାମ କରିବା ପାଇଁ ଯାଉଥିଲା। ସେଇ ଗଲା ପରେ ଗୋଟେ ଟ୍ରାକ୍ଟରରେ ଆକ୍ସିଡେଣ୍ଟ ହେଇକିରି ସେ ଆହତ ହେଇଛି। 5 ଘଣ୍ଟା 6 ଘଣ୍ଟା ବିତିଗଲାଣି, ଏଇଠିରେ ପ୍ରଶାସନ କିଛି ନାହିଁ କି କୌଣସି ପୋଲିସ ପାଇଁ ଇନଫର୍ମେସନ୍ ଦିଆହେଇଥିଲା, ଆସିଲେନି। ଡକ୍ଟର ଆସିଲେ 12ଟାକୁ, ଫୋନ୍ କରିଲୁ ଆସୁଛନ୍ତି। ଆଉ ତାର କ୍ଷତିପୂରଣ ପାଇଁ ଆମେ ଦାବି କରୁଛୁ।
ପୋଖରୀରୁ ଉଦ୍ଧାର ହେଲା ନିଖୋଜ ବାଳକର ମୃତଦେହ। ବାଣପୁର ଥାନା ଝେଣ୍ଟିକାପଲ୍ଲୀ ଗାଁର ଚିନ୍ମୟ ପରିଡ଼ା ଭୋଜି କରିବାକୁ ଯାଇ ନିଖୋଜ ଥିଲା। ଆଜି 16 ନମ୍ବର ଜାତୀୟ ରାଜପଥ ବେଲପଡ଼ା ଛକ ପୋଖରୀ ନିକଟରୁ ଉଦ୍ଧାର ହୋଇଛି ବାଳକର ମୃତଦେହ। ମୃତଦେହ ପାଖରେ କିଛି ଧାରୁଆ ଅସ୍ତ୍ର ଦେଖି ଏହା ହତ୍ୟାକାଣ୍ଡ ବୋଲି ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବାଣପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନାମୀ ଦାମୀ ବ୍ରାଣ୍ଡର ବିଦେଶୀ ମଦ ଜବତ, ଦୁଇ ଅଭିଯୁକ୍ତ ଗିରଫ। ରାୟଗଡ଼ାରୁ ଗଜପତି ଅଭିମୁଖେ ବିଦେଶୀ ମଦ ଚୋରା ଚାଲାଣ କରୁଥିବା ବେଳେ ବିଳମ୍ବିତ ରାତିରେ ରାମନାଗୁଡ଼ା ମୁଖ୍ୟ ରାସ୍ତାରେ ବିପୁଳ ପରିମାଣର ବିଦେଶୀ ମଦକୁ ଜବତ କରିଛି ରାମନାଗୁଡ଼ା ପୋଲିସ। ବିଦେଶୀ ମଦ ଅସଲି କି ନକଲି ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଗତକାଲିଠାରୁ 2 ଘଣ୍ଟା ଓପିଡି ବନ୍ଦ କରିଛନ୍ତି ଡାକ୍ତର। ଓମସାର ରାଜ୍ୟବ୍ୟାପୀ ଆନ୍ଦୋଳନ ପରେ ଡାକ୍ତରମାନଙ୍କ କୌଣସି ଦାବି ପୂରଣ ନ ହେବାରୁ 2 ଘଣ୍ଟା ଓପିଡି ବନ୍ଦ ରହୁଛି। ଏହାର ପ୍ରଭାବ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ଦେଖିବାକୁ ମିଳିଛି। ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି ପିଲାଠୁ ବୟସ୍କ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଆନ୍ଦୋଳନରତ ଡାକ୍ତର।
ଦାବି ଗୁଡ଼ାକ ହେଲା, ଆମେ CGHS ପ୍ୟାଟର୍ନରେ DSP ଦେବା, ଆଉ ତା ସହିତ ଆମର ଟ୍ରାନ୍ସପାରେଣ୍ଟ ଟ୍ରାନ୍ସଫର ପଲିସି ଅଛି ଗୋଟେ। ଥାର୍ଡ ଥିଙ୍ଗ ହେଉଛି ଆମର ଡେଣ୍ଟାଲ କ୍ୟାଡର ରିଷ୍ଟ୍ରକ୍ଚରିଂ, ତାକୁ ବି DSP ଦେବା ପାଇଁ। ତା ସହିତ ଆମର specialist allowance and other allowance ସେଗୁଡ଼ାକ ଅଛି, ସେଗୁଡ଼ା ସବୁ ହାଇକ୍ କରିବା ପାଇଁ।
ଡକ୍ଟର ନାହାନ୍ତି। ଆମେ ତ ପେସେଣ୍ଟ ଏଠି, ଏମର୍ଜେନ୍ସି ପେସେଣ୍ଟ ଏଠି ବସିଛନ୍ତି, କିନ୍ତୁ ଲାଇନରେ ଧାଡ଼ିରେ ଛିଡ଼ା ହେଇଛୁ। ଏପର୍ଯ୍ୟନ୍ତ ଡକ୍ଟର ଆସିନାହାନ୍ତି ଆଉ ଷ୍ଟ୍ରାଇକ୍ରେ ଅଛନ୍ତି କହୁଛନ୍ତି। ଆମେ ତ ସରକାର ତ ମେନ୍ ତ ହେଲା ସରକାର, ଆଉ ସରକାରକୁ ଦାୟୀ କଲେ ତ ଇଏ ସବୁ। ସରକାର ଯଦି ଠିକ୍ ଥାନ୍ତା, ଏସବୁ ଆମର କ'ଣ ଅବସ୍ଥା ଏମିତି ହେଇଥାନ୍ତା?
ନିଆଁ ଲାଗି ଜଳିଗଲା 30ଟି କୁକୁଡ଼ା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ବାରିଗାଁରେ ମଧୁସୁନାଙ୍କ ଘରେ ନିଆଁ ଲାଗି ଜଳିଯାଇଛି 30ଟି କୁକୁଡ଼ା। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଅଭିଯୋଗ କରିଛନ୍ତି ମଧୁସୁନା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହୋଟେଲକୁ ବୋମାମାଡ଼। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଥିବା ଗୋଟିଏ ହୋଟେଲକୁ ବୋମାମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବୋମାମାଡ଼ କରି ଫେରାର ହୋଇଥିବା ଅଭିଯୋଗ କରିଛନ୍ତି ହୋଟେଲ ମାଲିକ। ସିସିଟିଭି ଆଧାରରେ ଯାଞ୍ଚ କରୁଛି ପୋଲିସ। କଟକ ଜିଲ୍ଲା ବାଙ୍କି ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୈଠକ। 77ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ହୋଇଛି ଏକ ବୈଠକ। ଉପଜିଲ୍ଲାପାଳ ପ୍ରଣବ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମସ୍ତ ବିଭାଗର ଅଧିକାରୀମାନଙ୍କ ସହ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟର ଶିକ୍ଷକ ଓ ଅଧ୍ୟାପକମାନେ ଯୋଗ ଦେଇଥିଲେ।
ସମସ୍ତଙ୍କ ସହିତ ବିଶଦ ଭାବରେ ଆଲୋଚନା କରାଗଲା କେମିତି ସବୁ ବର୍ଷ ଭଳିଆ ସାଧାରଣତନ୍ତ୍ର ଦିବସକୁ ଆମେ କେମିତି ବେଟର ୱେରେ ପାଳିପାରିବୁ ଏବଂ ସେଥିପାଇଁ ପିଲାମାନଙ୍କର ଯେଉଁ ପ୍ରଭାତ ଫେରିଠୁ ଆରମ୍ଭ କରିକି ତାଙ୍କର ପ୍ୟାରେଡ଼ ପର୍ଯ୍ୟନ୍ତ ଯାହା ବି କିଛି ଅଭ୍ୟାସ ସେମାନେ କରିବେ, ଆଉ ବହୁତ ଏଠିକାର ସ୍କୁଲ ଏବଂ କଲେଜ ମଧ୍ୟ ସେଥିରେ ସାମିଲ ହେବେ। ତା ସହିତ NCC air wing ଏବଂ ସରସ୍ୱତୀ ଶିଶୁ ମନ୍ଦିର ମଧ୍ୟ ସେଥିରେ ସାମିଲ ହେବାର ଇଏ ରହିଛି।
ରାସ୍ତା ଉପରେ କାର୍ ରଖି ଅଡୁଆରେ ଯନ୍ତ୍ରୀ। କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ଏତଲା। ଉମରକୋଟ ବ୍ଲକର ଗଫ ସିଂ ନାମକ ଜଣେ କନିଷ୍ଠ ଯନ୍ତ୍ରୀ ନିଜ କାରକୁ ରାସ୍ତା ମଝିରେ ରଖି ସକାଳ ଭ୍ରମଣରେ ଯାଇଥିଲେ, ଯାହାଫଳରେ ରାସ୍ତାରେ ଗାଡ଼ି ମଟର ଯିବା ଆସିବା କରିବାକୁ ନାନା ପ୍ରକାର ସମସ୍ୟା ହେଉଥିଲା। ବସ୍ ସୁପରଭାଇଜର ଯନ୍ତ୍ରୀଙ୍କୁ କାର୍ କାଢ଼ିବାକୁ କହିବାରୁ ଯନ୍ତ୍ରୀ ଚାଳକମାନଙ୍କୁ ନାଲି ଆଖି ଦେଖାଇବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା।
ଗାଡ଼ି ମଝିରେ ରଖିଦେଇଥିଲେ ତାଙ୍କ ଗୋପ ସିଂ ଜେଇ ସାର୍। ଗାଡ଼ି କାଢ଼ିଲା, ତମେ କାହାକୁ ଫୋନ୍ କର ଅଛି କର, କାହାକୁ ଡାକ ଅଛି ଡାକ, ମୁଁ ଏଇଠିରୁ ଗାଡ଼ି କାଢ଼ିବି ନାହିଁ, ତମ ଗାଡ଼ି ଏଠି ରଖିଦିଅ, ବାହାରିଯିବ ବୋଲେ। ତାପରେ ଆମେ ଘଣ୍ଟାଟେ ଛାଡ଼ିକି ଆଉ ଗୋଟେ ଥର ଆଇଲୁ, ଗାଡ଼ି ଯଦି କାଢ଼ିଥିବେ ଆମେ ଗାଡ଼ି ରଖିଦେବୁ ବୋଲିକି। ତାରପରେ ତାଙ୍କ ମା ଭଉଣୀକୁ ଭାଷାରେ ଗାଳି କରୁ।
ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ରାଉରକେଲାରେ ESIC medical college ପ୍ରତିଷ୍ଠା, ବିମାନବନ୍ଦର ସମ୍ପ୍ରସାରଣ କରି ନିୟମିତ 72 ସିଟ୍ର ବିମାନ ଚଳାଚଳ ଆରମ୍ଭ କରିବା ଦାବିରେ ଗଣଧାରଣା ଦିଆଯାଇଛି। ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟି ସହ ବିଭିନ୍ନ ସଂଗଠନ ସଦସ୍ୟମାନେ ଗଣଧାରଣା ଦେଇ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ରାଉରକେଲାରେ ESI ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲ, ସେଇଟା କିପରି ରାଉରକେଲାରେ ହେଇପାରିବ, ସେଥିପାଇଁ ଆଜିର ଏଇ ଜନ ଆନ୍ଦୋଳନ। ଏଥିରେ ଅନେକ ସଂଗଠନ ଆସି ଉପସ୍ଥିତ ରହିଛନ୍ତି। ଆଜି ରାଉରକେଲାର ସ୍ୱାର୍ଥ ପାଇଁ ସମସ୍ତେ ଆଜି ଏଇଠି ଏକଜୁଟ ହେଇଛୁ।
ଆମର ଦୁଇଟି ଦାବି ଅଛି, ଯେଉଁଟାକି ବର୍ଷେ ତଳେ ଆମେ ଏୟାରପୋର୍ଟ ଆକ୍ସନ୍ କମିଟି ତିଆରି କରିକିରି ଏୟାରପୋର୍ଟ ପାଖରେ ବସିଥିଲୁ ଦୀର୍ଘ 32 ଦିନ।
ଆଉ ଯେ ଏୟାରପୋର୍ଟଟା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଉ, ELSS system, night landing system ଏଗୁଡ଼ା ସବୁ କାର୍ଯ୍ୟକ୍ରମ ହେଉ ବୋଲି। କିନ୍ତୁ ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ମୁଖ୍ୟମନ୍ତ୍ରୀ ବି ସେ ପ୍ରେସମିଟ୍ରେ ପ୍ରତିଶ୍ରୁତି ଦେଇକି ଗଲେ ଯେ ଏଇ ଜିନିଷଟାକୁ ଆମେ ଏଇ ଯେଉଁ ଏୟାରପୋର୍ଟକୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ବହୁତ ଶୀଘ୍ର ଚେଷ୍ଟା କରିବୁ। ଦୀର୍ଘ ଆଉ ଗୋଟେ ବର୍ଷ ହେଇଗଲା, ମାନେ ବର୍ଷେ ଉପରେ ହେଇଗଲା, କିନ୍ତୁ ତାର କୌଣସି ଆଭାସ ନାହିଁ। ବରଂ ଯେଉଁଟାକି 72 ସିଟରରୁ ସେଟା 9 ସିଟର ହେଇଗଲା, ଯେଉଁଟାକି ମାନେ ଇନକ୍ରିଜ୍ କରିବା ବଦଳରେ ଡିକ୍ରିଜ୍ କରିଗଲା।
ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ। କଟକ ଜିଲ୍ଲା ବାରଙ୍ଗ ଶିକ୍ଷାମଣ୍ଡଳ ଅଧୀନ ବିଶିପଦା ଶହୀଦ ସ୍ମୃତି ନୋଡାଲ ବିଦ୍ୟାପୀଠରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଶିକ୍ଷକଙ୍କ ବଦଳିକୁ ପରିବର୍ତ୍ତନ ଦାବିରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଅନ୍ୟତ୍ର ବଦଳି ହେଲେ ଶିକ୍ଷାଦାନରେ ବାଧା ଉପୁଜିବ, ଯାହାକୁ ବିରୋଧ କରି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ।
ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ଆମର 11ଟା କ୍ଲାସ୍ ଅଛି। ଏଥିରେ 11 ଜଣ ଟିଚର ଅଛନ୍ତି। ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ନାହାନ୍ତି, ଯେଉଁଟାକି ମୁଁ ଡିଓଙ୍କୁ ମଧ୍ୟ ଲେଖିକିରି ଦେଇଛି, ସେ ଟ୍ରାନ୍ସଫର ହେଇଯାଇଛନ୍ତି। ପ୍ରାଇମେରୀ ସେକ୍ସନର ବାଲ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 220 ପିଲା। ଆମକୁ ଯଦି 30 ହିସାବରେ ହିସାବ କରିବା, ଆମକୁ 7ଟି ଟିଚର ଦରକାର। ବର୍ତ୍ତମାନ 5 ଜଣ ଟିଚର ଅଛନ୍ତି।
ଶିକ୍ଷକ ଏଠୁ ବଦଳି କରାହେଇଛି। କିଏ କହୁଛନ୍ତି ଡେପୁଟେସନ, କିଏ କହୁଛନ୍ତି ବଦଳି, ସେ କଥା ଆମେ ଜାଣୁନାହିଁ। ଆମର ଏକମାତ୍ର ଲକ୍ଷ୍ୟ ହେଲା ଯେ ପିଲାମାନଙ୍କର ଶିକ୍ଷାଦାନରେ କୌଣସି ଅବହେଳା ସୃଷ୍ଟି ନ ହେଉ। ସେଥିପାଇଁ ଆଜି ଆମେ ଏକତ୍ରିତ ହେଇଛୁ ଯେ ବର୍ତ୍ତମାନ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। କୌଣସି ରାଜନୈତିକ ଅଭିସନ୍ଧି ନ ରଖି ଶିକ୍ଷାର ଉନ୍ନତି ପାଇଁକି ଇଏ ଜାଗା ପ୍ରତି ଟିକେ ଧ୍ୟାନ ଆକର୍ଷଣ କରିବା ପାଇଁକି ଆମେ ନିବେଦନ କରୁଛୁ।
ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର ଛତ୍ରପଦା ଗାଁରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ବିପନ୍ନ ପରିବାରଙ୍କ ନିକଟରେ ପହଞ୍ଚିଥିଲେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଅଗ୍ନିକାଣ୍ଡର କ୍ଷତିଗ୍ରସ୍ତ ପରିବାରଙ୍କୁ ସମସ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ଭଦ୍ରକ ଜିଲ୍ଲାପାଳ ଓ ତିହିଡ଼ି ତହସିଲଦାରଙ୍କୁ ଅନୁରୋଧ କରିଛନ୍ତି ବିଧାୟକ। କାମାକ୍ଷାନଗର ବ୍ଲକର ମିଶନ ଶକ୍ତି ମହିଳାମାନଙ୍କୁ ନେଇ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସାରଙ୍ଗଧର ଷ୍ଟାଡିୟମ ପରିସରରେ ଥିବା ଅଡିଟୋରିୟମଠାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
କାମାକ୍ଷାନଗରରେ ଯେଉଁ SHG ମା ଭଉଣୀମାନେ କାମ କରୁଛନ୍ତି, ଆଜି ବାସ୍ତବରେ ସେମାନେ ଏତେ ସଂଖ୍ୟାରେ ଏଠି ଯୋଗଦାନ କଲେ ଏବଂ ଯେଉଁ କର୍ମଶାଳାରେ ପ୍ରଶିକ୍ଷଣ ଦିଆଗଲା, ଆଉ ମୁଁ ଆଶା କରୁଛି, ବିଶ୍ୱାସ ଅଛି ସେ ତାକୁ ଏ ପ୍ରଶିକ୍ଷଣ କାମରେ ଲଗାଇବେ ଏବଂ ଆଗାମୀ ଦିନରେ ତାଙ୍କର ନିଜର ପରିବାରକୁ ଭରଣପୋଷଣ କରିବା ସହିତ ଏ ଅଞ୍ଚଳର ବିକାଶ ହେବ।
କାମାକ୍ଷାନଗରରେ ପ୍ରଥମ ଥର ପାଇଁ ଗଭର୍ଣ୍ଣମେଣ୍ଟ ସହିତ ଭଲ୍ୟୁଣ୍ଟିୟର ଭାବରେ ମାଆମାନଙ୍କୁ କେମିତି ଅର୍ଗାନିକ୍ ପ୍ରଡ଼କ୍ଟ ନିଜେ ଘରେ ବନେଇ ପାରିବେ ଆଉ ତାକୁ ମାର୍କେଟରେ ବିକ୍ରି କରିପାରିବେ, ସେ ବିଷୟରେ ଟ୍ରେନିଂ ଦେଇଛୁ। ଆଉ ଏଇ ପ୍ରୋଗ୍ରାମ୍ ଥିଲା କି ସେମାନେ କିଭଳି ମାର୍କେଟରେ ସେ ଜିନିଷକୁ ବିକ୍ରି କରି ସ୍ୱରୋଜଗାର ହେଇପାରିବେ।
ସମ୍ବଲପୁର ଜିଲ୍ଲା ଖଣ୍ଡାକୋଟାରେ 35ତମ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭ ସ୍ତମ୍ଭ ସ୍ଥାପିତ ହୋଇଯାଇଛି। ଧନୁଯାତ୍ରା କମିଟି ଉପଦେଷ୍ଟା ତଥା ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ଭବ୍ୟ ପରିବେଶରେ ଶୁଭ ସ୍ତମ୍ଭ ସ୍ଥାପନ କରିଛନ୍ତି। ଏହି ଧନୁଯାତ୍ରା ଜାନୁଆରୀ 28ରୁ ଆରମ୍ଭ ହୋଇ ଫେବୃଆରୀ 1ରେ ଉଦଯାପିତ ହେବ।
35ତମ ବିରାଟ ଧନୁଯାତ୍ରା ମହୋତ୍ସବ ଖଣ୍ଡକଟା ଆଜି ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଗାଁର ମୁଣ୍ଡ ଏବଂ ତାଠୁ ଯେଉଁଠିକି କଂସ ଦରବାର ହୁଏ, ସେହି ସ୍ଥାନରେ ଆଜି ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ କରିବା ଏ ଗୋଟେ ବହୁତ ବଡ଼ ସୌଭାଗ୍ୟ।
ଖଣ୍ଡକୋଟା ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନା ହେଲା। ଏହି ଶୁଭସ୍ତମ୍ଭ ସ୍ଥାପନାରେ ସମସ୍ତ ଲୋକମାନେ ଧନୁଯାତ୍ରା ହେବା ବୋଲି ନିଶ୍ଚିତ ଭାବେ ମନେ ଭାବିଦେଲେ। ଆଉ ଧନୁଯାତ୍ରାରେ ଆମର ଏ ବର୍ଷ ଧୁମଧାମରେ ପାଳନ କରିବା ପାଇଁ ଆମର କମିଟି ନିଷ୍ପତ୍ତି ନେଇଛି। ଆମର ଲୋକକଳା ଯେଉଁ ଅଛି, ଅର୍କେଷ୍ଟ୍ରା ଅଛି, ଆମର ପବ୍ଲିକର ଝିଅମାନଙ୍କର ଡ୍ୟାନ୍ସ ଅଛି।
ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତୁଷାରକାନ୍ତି ବେହେରା। ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପରେ 4,30,382 ଟଙ୍କାରେ ନିର୍ମିତ ବାସୁଦେବ ଭୋଗମଣ୍ଡପ ଓ ମହିଳା ସମିତି ଗୃହ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ସରପଞ୍ଚଙ୍କ ସହ ଶତାଧିକ ମହିଳା ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ବାଜପୁରରେ ଆଜି ତିନୋଟି ଅଛି ଭୋଗ ମଣ୍ଡପ, ତା ସହିତ ମହିଳାମାନଙ୍କର ବସିବା ପାଇଁ ଗୋଟେ କୋଠ ଘର, ଆଉ ଗୋଟେ ମଧ୍ୟ କମ୍ୟୁନିଟି ହଲ୍, ଏ ତିନିଟାକୁ ଆଜି ଶୁଭ ଉଦ୍ଘାଟନ କରାହେଇଛି। ଯାହା ହଉ, ଏଇ ବାଜପୁର ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ମିଳିତ ଉଦ୍ୟମରେ ଏ କାମଟିକୁ ସମ୍ପନ୍ନ କରିଛନ୍ତି ଏବଂ ଲୋକମାନଙ୍କ ହିତରେ ଏ କାର୍ଯ୍ୟ ଲାଗିବ।
ଆମ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ ପ୍ରୋଜେକ୍ଟ କାମ କମ୍ପ୍ଲିଟ୍ ହେଇକି ଥିଲା, ଉଦ୍ଘାଟନ ହେଇପାରିନଥିଲା। ଏବଂ ବାଜପୁର ବାସୁ ଆମ ଯେଉଁ କୃଷ୍ଣନଗର ପାଟଣା ବାସୁଦେବ ମହିଳା ସମିତିର, ବୁଝିଲେ, ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇକି ଥିଲା, ତାକୁ ଆଜି ଉଦ୍ଘାଟନ କରାଗଲା।
ସବୁ ଅଧୁରା କାମ ଥିଲା, ସେଗୁଡ଼ାକ ସବୁ ସମ୍ପୂର୍ଣ୍ଣ କରାଗଲା। କୁଣ୍ଡେଇ ଗ୍ରାମ ପଞ୍ଚାୟତର ବାଜପୁର ଗ୍ରାମ ଇଏ ଆମର ମହିଳା ସମିତି ଘର ଏବଂ ଭୋଗ ମଣ୍ଡପ ଏବଂ ଗୋଟେ କୋଠ ଘର, ଏସବୁ ଗୁଡ଼ାକ ଆଜି ଉଦ୍ଘାଟନ କରାଗଲା। ଖୁସି ଲାଗୁଛି।
ଚିଲିକାରେ ଡଙ୍ଗା ଓ ଭସା ପୋଲ ଉପରୁ ହଟିଲା କଟକଣା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଥିବା ଡଙ୍ଗା ଓ ଭସା ପୋଲ ଚଳାଚଳ ଉପରୁ ହଟିଲା କଟକଣା। ଘନ କୁହୁଡ଼ି ପ୍ରଭାବରୁ ସକାଳ 11ଟା ପର୍ଯ୍ୟନ୍ତ ବନ୍ଦ ଥିଲା ଡଙ୍ଗା ଚଳାଚଳ। ପ୍ରତ୍ୟେକ ଦିନ କୁହୁଡ଼ିକୁ ନେଇ ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କଟନୀ ଛଟନୀ ବନ୍ଦ ଦାବି ନେଇ ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ବିକ୍ଷୋଭ ଓ ଧାରଣା। ରିଆମାଲ ବ୍ଲକ ତାବଡ଼ା ଧାନମଣ୍ଡିରେ ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 4.5 କିଲୋଗ୍ରାମ ଧାନ କଟନୀ ଛଟନୀ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଧାନ କଟନୀ ଛଟନୀ ବନ୍ଦ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେବଗଡ଼ ଜିଲ୍ଲା ଗୋଟେ ଚାଷୀ ବହୁଳ ଜିଲ୍ଲା। ଏଇ ଜିଲ୍ଲାରେ ଧାନ ଛଡ଼ା ଅଲଗା କିଛି ଅର୍ଥ ଉପାର୍ଜନକାରୀ ଫସଲ ନାହିଁ। ଏ ବର୍ଷ ଭଲ ବର୍ଷା ହେଇଥିଲା, ଚାଷୀମାନେ ବହୁତ ପରିଶ୍ରମ କରିକି ଭଲ ଧାନ ଚାଷ କରିକି ଭଲ ଅମଳ କରିଛନ୍। କିନ୍ତୁ ଗତ ବର୍ଷ ଯେଉଁ ଜମିର ପରିମାଣ ଅନୁସାରେ ଧାନର ଟୋକନ ଆସିଥିଲା, ଏ ବର୍ଷ ଧାନର ପରିମାଣ ଅନୁସାରେ ଟୋକନ ଆସିନାହିଁ। ସେଥିପାଇଁ ବକେୟା ଥିବା ଟୋକନ ସବୁ ଚାଷୀମାନଙ୍କୁ ପ୍ରଦାନ କରାଯାଉ ଓ ଓଡ଼ିଶା ସରକାର ଡିକ୍ଲାର କରିଛନ୍, ଘୋଷଣା କରିଛନ୍ କି କୌଣସି ମଣ୍ଡିରେ ଧାନର କଟଣି ଛଟଣି ହେବ ନାହିଁ। ଏପରି ସତ୍ତ୍ୱେ ଜିଲ୍ଲାରେ 4.5 କିଲୋରୁ 5 କିଲୋ ପର୍ଯ୍ୟନ୍ତ ଧାନ କଟଣି ଛଟଣି ହେଉଛି। ଏସବୁ କାହା ଆଦେଶରେ ହେଇଛି? ଓଡ଼ିଶା ସରକାରଙ୍କର ନିୟମକୁ ଉଲ୍ଲଂଘନ କିଏ କରୁଛି? ଆଉ ପ୍ରଶାସନ ଏଠି କିରା କରୁଛି? ସିଏସ୍ଓ କିରା କରୁଛନ୍, ଡିଆର୍ସିଏସ୍ କିରା କରୁଛନ୍?
ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଲେ ବିଜେପି ନେତା ପୁଲିନ ପ୍ରକାଶ ପୋହାଡ଼। ଧାନ ଚାଷୀଙ୍କ ସମସ୍ୟା ନେଇ ମିଳିତ ଜନ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ଭେଟିବା ସହ ଏକ ଦାବିପତ୍ର ଦେଇଛନ୍ତି। ଖୁବ୍ ଶୀଘ୍ର ମଣ୍ଡି ଖୋଲାଯିବ, ଚାଷୀ ମଣ୍ଡିରେ ଧାନ ବିକ୍ରି କରିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ବି ଦେଇଛନ୍ତି।
ସେମାନଙ୍କର ସମସ୍ୟା ବିଷୟରେ ଟିକେ ଆଲୋଚନା କଲି। ସେ ସମସ୍ୟାକୁ ସେ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ। ଆଜି ଗ୍ରିଭାନ୍ସ ଡେ ଥିଲା, ଆଜି ସମସ୍ତଙ୍କୁ ସେ ନିର୍ଦ୍ଦେଶ ଦେଲେ ଆଉ ଅଫିସରମାନଙ୍କୁ, ସିଡିଓଙ୍କୁ, ଆପଣଙ୍କର ଏଗ୍ରିକଲଚର ଅଫିସରଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ କି ଯଥାଶୀଘ୍ର ଏଥିପାଇଁ ଧ୍ୟାନ ଦିଆଯାଉ।
ଏବେ ଆମେ ଚାଷୀମାନେ ପ୍ଲାଷ୍ଟିକ ଅଖାରେ ଭର୍ତ୍ତି କରିକି ସାଇତିକି ରଖିଦେଇଛୁ। ଏବେ ସରକାର କହୁଛନ୍ତି ଝୋଟ ଅଖାରେ ନେବେ। ଯଦି ଝୋଟ ଅଖାରେ ଦେବେ, ଯେତେବେଳେ ପଞ୍ଜୀକରଣ ହେଲା ସରକାର ସେତିକି ବେଳେ କହିବା ଦରକାର କି ଆମେ ଝୋଟ ଅଖାରେ ଧାନ ନେମୁ।
ଅଭିନବ ଢଙ୍ଗରେ ଗୋ ଚାଲାଣ ଉଦ୍ୟମ। ଯାତ୍ରୀବାହୀ ବସ୍ରେ ଗୋ ଚାଲାଣ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ଦେଲା ବସ୍। ବଡ଼ମ୍ବା ବ୍ଲକ ବଡ଼ ବାରସିଂହ ଛକରେ ଓମ୍ ଶିବମ ନାମକ ଏକ ଟୁରିଷ୍ଟ ବସ୍ ଧକ୍କା ହୋଇଥିଲା। ଟୁରିଷ୍ଟ ଗାଡ଼ିକୁ ଜବତ କରାଯାଇଥିବା ବେଳେ ଗାଡ଼ି ଭିତରୁ ଗାଈ ବାନ୍ଧିବା ପାଇଁ ପଘା ଓ ରସି ଜବତ କରାଯାଇଥିଲା। ଆରଡ଼ି ପୀଠର ସର୍ବପୁରାତନ ଶିକ୍ଷାକେନ୍ଦ୍ର ଆଖଣ୍ଡଳମଣି ଉଚ୍ଚ ବିଦ୍ୟାଳୟରେ ନିଆରା ଭାବରେ ଗୁରୁ ପୂଜନ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟରେ 1995 ବ୍ୟାଚ୍ରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ରକ୍ତଦାନ, ବୃକ୍ଷରୋପଣ ଓ ମାଗଣା ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ଆୟୋଜିତ କରିଛନ୍ତି।
ମୋର ଶିକ୍ଷକତା ସମୟରେ ମୁଁ ଯେଉଁମାନଙ୍କୁ ତିଆରି କରିଥିଲି, ସେଇମାନେ ମୋ ଆଗରେ ବର୍ତ୍ତମାନ 86 ବର୍ଷ ମୋର, ମୁଁ ଦେଖୁଛି ସେଇମାନେ ହେଉଛନ୍ତି ଜାୟନ୍ତ ଜୁଆନ ଏବଂ ଆଗାମୀ ପିଢ଼ିର ଆଲୋକବର୍ତ୍ତିକା।
1995 ମସିହାର ପିଲାମାନେ ଆଜି ଯେଉଁଭଳି ଏକତ୍ରିତ ହେଇକି ଅବସ୍ଥାନ ଦେଇଛନ୍ତି, ସେମାନଙ୍କ ସେ ପାଇଁ ମୁଁ ବହୁତ ଗର୍ବିତ। ଏବଂ ସେମାନେ ଗୋଟେ ନୂଆ କାମ କରିଛନ୍ତି ଯେ ବୃକ୍ଷରୋପଣ ଏବଂ ରକ୍ତଦାନ।
ଆଜି ଆମେ ରକ୍ତଦାନ ଶିବିର, ଯେଉଁ କଥାରେ ଅଛି ରକ୍ତଦାନ ମହାପୁଣ୍ୟ, ରକ୍ତଦାନ କରିକି କାହାର ଜୀବନ ବଞ୍ଚାଇବା ଯେଉଁ ଉଦ୍ଦେଶ୍ୟ ଆମେ ଆଜି ନେଇଛୁ ତାହା ବି ସଫଳ ହୋଇଛି। ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ, ବୃକ୍ଷ ହିଁ ଜୀବନ, ଜଳ ହିଁ ଜୀବନ। ଆମେ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଆମ ଯୁବପିଢ଼ି, ଆମ ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ଜାଣନ୍ତୁ ବୃକ୍ଷରୋପଣ କଲେ ଆମକୁ କ'ଣ ଫାଇଦା ମିଳେ।
ଭାରତର ସମୃଦ୍ଧ ହାତବୁଣା ବସ୍ତ୍ର ପରମ୍ପରାକୁ ଆଧାର କରି ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଫ୍ୟାସନ୍ ଶୋ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଓଡ଼ିଶାର ପାରମ୍ପରିକ ବସ୍ତ୍ର ଓ ଶାଢ଼ୀ ପିନ୍ଧି ମଡେଲ ଓ ଅଭିନେତ୍ରୀ ରାମ୍ପରେ ଚାଲିଥିଲେ। ଏହାସହ ପ୍ରୟାଣଭୀର ଅଫିସିଆଲ ୱେବସାଇଟ୍ ଉନ୍ମୋଚନ କରାଯାଇଥିଲା।
ପ୍ରଥମେ ମୁଁ କହିବି କି ପ୍ରୟାଣଭି ବ୍ରାଣ୍ଡର ମିନିଂ ହେଉଛି ଅ ଜର୍ଣ୍ଣି ଅଫ୍ ପ୍ରୋଗ୍ରେସ୍। ମୁଁ ଚାହେଁ କି ଆମ ବ୍ରାଣ୍ଡର ଶାଢ଼ୀ ପ୍ରତ୍ୟେକଟି ନାରୀ ପିନ୍ଧନ୍ତୁ, ପିନ୍ଧିକି ଗୋଟେ ମାନେ କନଫିଡେଣ୍ଟ ଆଉ ନିଜକୁ ଗ୍ରେସଫୁଲ୍ ଫିଲ୍ କରନ୍ତୁ। ମୁଁ ଏଇ ବ୍ରାଣ୍ଡଟି ଯେଉଁ କରିଛି, ମାନେ ଲାଇକ୍ ଆମ ବ୍ରାଣ୍ଡରେ ଏଇଟା କି ଲାଇକ୍ ଗୋଟେ ରୁଫ୍ ଅଣ୍ଡରରେ ଆପଣଙ୍କୁ ସବୁ ଷ୍ଟେଟ୍ର କଲଚର, ସବୁ ଷ୍ଟେଟ୍ର ହ୍ୟାଣ୍ଡଲୁମ୍ସ ଆମେ ଆଭେଲେବଲ୍ କରୁଛୁ।
ୱେବସାଇଟ୍ ଆଜି ଲଞ୍ଚ ହେଇଛି ପ୍ରଣୟବିସ୍, ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ ତାଙ୍କୁ ଏବଂ ତାଙ୍କ ଟିମ୍କୁ। ଆଜି ସେ ଗୋଟେ ବହୁତ ବଡ଼ ଭଲ କାମ କରିଛନ୍ତି କି ଆମର ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ବହୁତ ଇଣ୍ଡିଆର ସବୁ ଯେତିକି ହ୍ୟାଣ୍ଡଲୁମ୍ସ ଯାହା ବି ଆପଣ ଭଲ ପାଆନ୍ତି, ସବୁ ଆଉଟଫିଟ୍ ଆପଣଙ୍କୁ ସେ ୱେବସାଇଟ୍ରେ, ସେଇ ଅନଲାଇନ୍ରେ ଆପଣଙ୍କୁ ମିଳିବ।
ଏଇଟା ଗୋଟେ ସୁନ୍ଦର ପ୍ରୟାସ ଯେଉଁଥିରେ ଇଣ୍ଡିଆର ରିଚ୍ କଲଚର, ହେରିଟେଜ୍, ଟେକ୍ସଟାଇଲକୁ ସେ ପ୍ରେଜେଣ୍ଟ କରିଛନ୍ତି। କେବଳ ଏମିତି ନାହିଁ ଯେ ଆମ ଓଡ଼ିଆ ହ୍ୟାଣ୍ଡଲୁମ୍, ବଟ୍ ସମଗ୍ର ଭାରତର ଯେତେଟା ଷ୍ଟେଟ୍ସ ଅଛି, ସବୁ ଷ୍ଟେଟ୍ସର ସେ ପ୍ରପର୍ ରିସର୍ଚ୍ଚ କରିଛନ୍ତି କି କେଉଁ ଷ୍ଟେଟ୍ରେ ତାଙ୍କର କ'ଣ କ'ଣ ସ୍ପେସିଫିକ୍ ହ୍ୟାଣ୍ଡଲୁମ୍ ରହିଛି।
ପରଲୋକରେ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁ। କିଛି ମାସ ହେବ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 20 ବର୍ଷ ଧରି ଯାତ୍ରା ଜଗତରେ ଲିପ୍ତ ଥିଲେ ଜ୍ଞାନରଞ୍ଜନ। ଭୁବନ ରଗଡ଼ିଠାରେ ଥିବା ଶ୍ମଶାନଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ବର୍ଷର ଖଳନାୟକ ଥିଲେ। ଗୋଟେ ଭୁବନ ପାଇଁ ସେ ଆମର ଗୋଟେ ଗର୍ବ ଆଉ ଗୌରବ ଥିଲା। ଦୁଃଖଦ ବିଷୟ ଯେ କାଲି ତାଙ୍କର ଦେହାନ୍ତ ହେଇଯାଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ।
ଆମ ଭୁବନ ଅଞ୍ଚଳ ପାଇଁ ଏକ ଗର୍ବ ଥିଲା। 2000 ମସିହାରୁ ସେ ଭୁବନ କଳା ପରିଷଦ ସହିତ ସମ୍ପୃକ୍ତ ଏବଂ ଛୋଟ ଛୋଟ ନାଚରେ ରୋଲ୍ କରେ ଏବଂ ଆସ୍ତେ ଆସ୍ତେ ତାର ଯେତେବେଳେ କଳା ପ୍ରତିଭା ଜାଗ୍ରତ ହେଲା, ସେତେବେଳେ ସେ ତାକୁ ନେଇକି ଗୁରୁ ସାର୍ ଏବଂ ଅନ୍ୟମାନେ ଶିବାନୀ ଗଣନାଟ୍ୟ ଏବଂ ବଡ଼ ବଡ଼ ଅପେରାରେ ତାକୁ ସୁଯୋଗ ଦେଲେ।
ଭୁବନେଶ୍ୱର ସ୍ଥିତ ବୁଦ୍ଧ ବିହାରରେ ଜାତୀୟ ସ୍ତରୀୟ ଜ୍ୟୋତିଷ ସମ୍ମିଳନୀ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସାନ ମାଟିକଣା ପ୍ରଧାନ ଶିକ୍ଷକ ତଥା ଜ୍ୟୋତିର୍ବିଦ ଡକ୍ଟର ଗଣେଶ ମାଳିଙ୍କୁ ଜ୍ୟୋତିଷ ବିଶିଷ୍ଟ ସମ୍ମାନରେ ସମ୍ମାନିତ କରାଯାଇଛି। ସୁବର୍ଣ୍ଣପୁର ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ 37ତମ ସର୍ବଭାରତୀୟ ଲାଲମନି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆସନ୍ତା ଜାନୁଆରୀ 19ରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ 9ଟି ବଛା ବଛା କ୍ରିକେଟ ଦଳ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ବାହାରର 4ଟି ଟିମ୍ ମଧ୍ୟ ସାମିଲ ହେବେ।
19ରୁ 26 ଲାଲମନି କପ୍ ହେବା ଆଉ ସେଥିରେ ଫାଇନାଲ୍ 26ରେ ଅଛି। ଆମର ଓପନିଂ 19ରୁ 19ରେ ହେବା। ତ 19ରେ ଆମର ପଙ୍କଜ ମହାନ୍ତି ଇନାଗୁରେଟ୍ କରବାର୍ ଲାଗି ଆସୁଛନ୍।
26 ପର୍ଯ୍ୟନ୍ତ ଆମର ଲାଲମନି କ୍ରିକେଟ ଫେଷ୍ଟ ବା ଲାଲମନି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ଏବଂ ଶେଷ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବଛା ବଛା 5ଟି ଦଳ ଏବଂ ଓଡ଼ିଶା ବାହାରର 4ଟି ଦଳ ଭାଗ ନେବେ। ଏହି ଟିମ୍ ଗୁଡ଼ିକ ପାଇଁ 9ଟି ଦଳକୁ 9ଟି ଫ୍ରାଞ୍ଚାଇଜ୍ ଆମେ ରଖିଛୁ। ସେମାନେ 9ଟି ଦଳକୁ କିଣିବେ ଏବଂ ତାଙ୍କ ଦ୍ୱାରା ଖେଳ ପରିଚାଳିତ ହେବ।
ଯାଜପୁର କୁସୁମା ନିକଟସ୍ଥ ଷ୍ଟାଡିୟମରେ ଅଶୋକ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଜିଲ୍ଲା କ୍ରିକେଟ ଆସୋସିଏସନ ଓ ମେଲବର୍ଣ୍ଣ କ୍ରିକେଟ କ୍ଲବ ମିଳିତ ଉଦ୍ୟମରେ ଆୟୋଜିତ ହୋଇଥିଲା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଫାଇନାଲ ମ୍ୟାଚ୍ରେ ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧାକୁ 5 ୱିକେଟ୍ ହରାଇ East Coast railway Visakhapatnam champion ହୋଇଛି।
ଆମର ତ ସେମିଫାଇନାଲ ଫାଇନାଲ ସବୁବେଳେ ଭଲ ହୁଏ। ଆଜି ଟିକେ ତଥାପି ଭଲ ମ୍ୟାଚ୍ ହେଲା, ମାନେ ଭଲ ୱିକେଟ୍ ନେଲେ। ତାପରେ ଆମର ମାନେ 25 ଓଭର ମ୍ୟାଚ୍ ହେଇଥିଲା, 25 ଓଭର ମ୍ୟାଚ୍ ହେଇଥିଲା। ଆଉ ତେଣୁକରି ଭାଇଜାଗ ରେଲୱେ ପ୍ରଥମେ ମାନେ ବୋଲିଂ କଲା, ବୋଲିଂ କରି ତାଙ୍କୁ 106 ରନ୍ ବଡ଼ ଅଟକେଲା। ସେମାନେ ତାପରେ ଜିତିଗଲେ। ଆଉ 5 6 ଓଭର ଭଳିଆ ଥିଲା, ଆଉ ତାର 6 ୱିକେଟ୍ ବିନିମୟରେ। ଆଉ
ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ମଙ୍ଗଳପୁର ନିକଟ ଜମାଲପୁର ଛକରେ ସ୍କୁଟିକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକା ଶିଲା ପଟ୍ଟନାୟକ ରହିଛନ୍ତି।
ଜଣ ଲେଡିଜ୍ ଆମର ଏଇ ମଙ୍ଗଳପୁର ଛକ ପାଖରେ ସ୍କୁଟିରେ ଦ୍ରୁତ ଗତିରେ ଆସୁଥିବା ସମୟରେ ରୋଡ଼ ସାଇଡ଼ରେ ଆଜ୍ଞା ବାଲି ପଡ଼ିଥିଲା। ଯେହେତୁ ବାଲି ପଡ଼ିଥିଲା, କଣ୍ଟ୍ରୋଲ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଯେହେତୁ କଣ୍ଟ୍ରୋଲ କରିନଥିଲେ, 2 ଜଣ ସ୍କୁଟିରୁ ପଡ଼ିଯାଇଥିଲେ। ପଡ଼ିଯିବା ଭିତରେ ମୋ ପଛପଟୁ ଭୁବନେଶ୍ୱରରୁ ପୁରୀ ଆସୁଥିବା ବସ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ତେଣୁକରି ମୋର ଓଡ଼ିଶା ସରକାରଙ୍କୁ ଅନୁରୋଧ କି ହେଲମେଟ୍ ଚେକିଂ, ପଲ୍ୟୁସନ୍ ଚେକିଂ ଏସବୁ କରିବା ନିହାତି ଜରୁରୀ, କିନ୍ତୁ ରୋଡ଼ ପ୍ରତି ଯେଉଁ ଚୋରା ବାଲି ଆଉ ରୋଡ଼ରେ ସବୁ ଖାଲ ଢିପ ଏସବୁ ପ୍ରତି ଗୁରୁତ୍ୱ ଦେବା ନିହାତି ଦରକାର। ଏତିକି ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ, ତାଙ୍କ ପରିବାରକୁ କିଛି ସହଯୋଗ କରନ୍ତୁ।
ଏଇ ଘଟଣାଟି 11ରୁ 11:30 ଭିତରେ ହେବ। ବସ୍ଟି ଦ୍ରୁତ ଗତିରେ ଆସୁଥିବା ହେତୁ ମହିଳା ପଡ଼ି, ଯେହେତୁ ସ୍କୁଟିରେ ପଡ଼ିଗଲେ ରୋଡ଼ ଉପରେ, ରାସ୍ତା ଉପରେ ପଡ଼ିଗଲେ, ତେଣୁ ବସ୍ଟି ଦ୍ରୁତ ଗତିରେ ଆସିବା ହେତୁ ନିଜର କଣ୍ଟ୍ରୋଲକୁ ନିଜ ଭିତରେ ନ ରଖିପାରି ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଦ୍ୱାରା କି ଦୁଇ ଜଣଙ୍କର ଅକାଳ। ବାଲିକୁ ଆମେ ଏଇ ସ୍ଥାନୀୟ ଅଞ୍ଚଳର ପିଲା, ପୋଲିସ ମଧ୍ୟ, ପ୍ରଶାସନ ଆମକୁ ସାହାଯ୍ୟ କଲେ ବାଲି ହଟାଇବାରେ। ବେଲଚା ମାଧ୍ୟମରେ ବାଲିକୁ କାଢ଼ିଲୁ ଏବଂ ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଯାତାୟାତ ଠିକଠାକ ଚାଲିଛି।
ମଣ୍ଡି ସମସ୍ୟା ନେଇ ସମ୍ବଲପୁରରେ ତାତିଲେ ଚାଷୀ। ବାରମ୍ବାର ଚାଷୀଙ୍କ ଆନ୍ଦୋଳନ ପରେ ବି ସମାଧାନ କରୁନାହାନ୍ତି ରାଜ୍ୟ ସରକାର। ଧାନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ, ଯାହାକୁ ନେଇ ଜିଲ୍ଲାରେ ପୁଣି ଆରମ୍ଭ ହୋଇଛି ଆନ୍ଦୋଳନ। ଖଲିଆପାଲି ଧାନ ମଣ୍ଡିରେ ପୁଣି ତାତିଛନ୍ତି ଶହ ଶହ ଚାଷୀ। ମଣ୍ଡିରେ ଧାନ କଟନୀ ଛଟନୀ ଏବଂ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ଦେଶ୍ୟରେ ବିଶାଳ ରାଲି। ମାଷ୍ଟରକ୍ୟାଣ୍ଟିନ୍ ଛକରୁ ବାହାରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ନବନିର୍ମାଣ କୃଷକ ସଂଗଠନ। ସରୁନି ଚାଷୀଙ୍କ ଦୁଃଖ। ମଣ୍ଡିରେ ଧାନ ବିକିବାକୁ ଚାତକ ପରି ଚାହିଁ ବସିଛି ଚାଷୀ, ହେଲେ ଉଠୁନି ଧାନ। ବୌଦ୍ଧ କଣ୍ଟାମାଳ ବ୍ଲକର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। ଧାନ କିଣାରେ ଫେଲ୍ ମାରିଛନ୍ତି ସରକାର। ବର୍ତ୍ତମାନ ରାଜ୍ୟରେ ମିଲର୍ସଙ୍କ ଆନ୍ଦୋଳନ ଯୋଗୁଁ କଣ୍ଟାମାଳ ବ୍ଲକରେ ଧାନ କିଣାରେ ଅଚଳାବସ୍ଥା ଦେଖାଦେଇଛି। 18 ଲକ୍ଷ ଟଙ୍କା ଠକି ନେଇଛନ୍ତି ସାଇବର ଠକ। ଠକେଇର ଶିକାର ହୋଇଛନ୍ତି କୁମନରେ ରହୁଥିବା ବିନୀତ କୁମାର ସେଠୀ। ଏନେଇ ସେ ଅନୁଗୁଳ ସାଇବର ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛି। କଟକରେ ଏକାଧିକ ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରି ଗିରଫ ହେଲେ ଯୁବକ। ଗିରଫ ଅଭିଯୁକ୍ତ ମୁକେଶ ବାରିକ। ମୁକେଶର ଘର ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଧାନବାଦ ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ମୁକେଶ ନିଜ ମୋବାଇଲରେ ନିୟମିତ ଅଶ୍ଳୀଳ ଭିଡିଓ ଡାଉନଲୋଡ୍ କରି ରଖୁଥିଲା। ପରେ ସେ ଭିଡିଓଗୁଡ଼ିକୁ ବିଭିନ୍ନ ଫୋନ୍କୁ ଫରୱାର୍ଡ କରୁଥିଲା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସାରା ରାଜ୍ୟରେ ଗତକାଲିଠାରୁ 2 ଘଣ୍ଟା ବନ୍ଦ ରହୁଛି ଓପିଡି ସେବା। 2 ଘଣ୍ଟା ପାଇଁ ଓପିଡି ସେବାରେ ଅସହଯୋଗ କରୁଛନ୍ତି ଓମସା ଡାକ୍ତର। ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇନଥିବାରୁ ଆନ୍ଦୋଳନ ଅବଧି ବଢ଼ାଇବା ପାଇଁ ବାଧ୍ୟ ହୋଇଛି ବୋଲି ଓମସା ସଭାପତି ଓ ସାଧାରଣ ସମ୍ପାଦକ କହିଛନ୍ତି। ଗଣଦୁଷ୍କର୍ମର ଶିକାର ହେଲେ ଦିବ୍ୟାଙ୍ଗ ଯୁବତୀ। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନା ଅଞ୍ଚଳରୁ। ସୋମବାର ଅପରାହ୍ନ ସମୟରେ ଜଣେ 25 ବର୍ଷୀୟ ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ 3 ଜଣ ମିଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ କପା ବିଲକୁ ଯିବା ସମୟରେ 3 ଜଣ ଯୁବକ ଉଠାଇ ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି।
ଆମେ କପା ତୋଳୁଥିଲୁ। ମୋର ପିଲା 2ଟା ବେଳେ କାଠ ଛାଡ଼ିବାକୁ ଆଇଲା। ସେ 2ଟା ବେଳେ କାଠ ଛାଡ଼ିକି ଆଇବା ଲୋକକୁ ତାଙ୍କେ ଧରିକି ନେଇକରି ଏମିତି ନାନା ଅବସ୍ଥା କଲେ। ମୋର ଝିଅକୁ ବାଲିଆ ତୁଟାରେ ରେପ୍ କଲେ, ଛାଡ଼ିଦେଲେ, ପଳେଇଲେ ତାଙ୍କେ। ମୋର ପିଲା କାନ୍ଦି କାନ୍ଦି ବସିଥିଲା ସେଠି। ମୁଇଁ ଗଲି ଆଉ ଡ୍ରେସ୍ ପଟା ସବୁ ପିନ୍ଧା ପିନ୍ଧି କରିକି ଆଣିଲି। ମୁଇଁ କେତେ ପଚାରିଲେ ହେଲେ ସେ କହୁନଥିଲା। ତାପରେ ଆମେ ଆଇଲୁ, ଥାନାକୁ ଗଲୁ।
ଭିଜିଲାନ୍ସରେ ଧରାପଡ଼ିଲେ ବଲାଙ୍ଗୀର ଟିଟଲାଗଡ଼ ରେଞ୍ଜ ଗୁଲମି ଫରେଷ୍ଟର ଅଶୋକ ନାୟକ। ଜଣେ ଯୁବକଙ୍କଠାରୁ ସେ 12,000 ଟଙ୍କା ନେବାବେଳେ ଧରାପଡ଼ିଛନ୍ତି। ଗଛ କଟା ବାବଦରେ ଅଶୋକ ନାୟକ ଲାଞ୍ଚ ମାଗିଥିବାର ଅଭିଯୋଗ ହୋଇଛି।